ଆଭାଶିରେ ୧୧୮ଟି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ।
ଲଢ଼େଇ ଜାରି ରହିଥିଲା, ସଂଘର୍ଷ କରୁଥିଲି, କେବେ ଭାଙ୍ଗି ପଡ଼ିନଥିଲି। ଏ ଲଢ଼େଇ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ସମୟ କ୍ରମରେ ମୁଁ ରାଜନୀତିକୁ ପ୍ରବେଶ କରିବା, ସରପଞ୍ଚ ଠାରୁ ଆରମ୍ଭ କରି ବିଧାୟକ ହେବା ଏବଂ ପ୍ରଥମେ ସରକାରୀ ଦଳର ଉପମୁଖ୍ୟ ସଚେତକ ହିସାବରେ ଓଡ଼ିଶା ବିଧାନସଭାର ଦାୟିତ୍ୱ ନେବା ଏବଂ 2019 ମସିହାରେ ତୃତୀୟ ଥର ପାଇଁ ଯେତେବେଳେ ମୁଁ ବିଧାୟକ ବନିଲି, ବିରୋଧୀ ଦଳର ମୁଖ୍ୟ ସଚେତକ ହିସାବରେ ମୋତେ ସୁଯୋଗ ମିଳିଥିଲା। ଆଉ ସେ ସୁଯୋଗକୁ ମୁଁ ହାତଛଡ଼ା କରିନଥିଲି। ମୁଁ ଯୋଜନା କରିଥିଲି ଯେ ଲଢ଼େଇ କରିବି। ସେତେବେଳର ତତ୍କାଳୀନ ରାଜ୍ୟ ଶିକ୍ଷାମନ୍ତ୍ରୀ ମୋର ପତ୍ର ସହିତ ମୁଁ ଲେଖିକି ଦେଇଥିଲି, ଯୋଜନା କରିଥିଲି ଏବଂ ମୋ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଜିଲ୍ଲା ଖଣିଜ ପାଣ୍ଠି ବିନିଯୋଗ କରି ଶିକ୍ଷା ଦୃଷ୍ଟିକୋଣରୁ ଅନଗ୍ରସର କେନ୍ଦୁଝର ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କିଭଳି ଭାବରେ ପ୍ରତିଷ୍ଠା ହେବ ଆଉ ଖୋଲାଯାଇପାରିବ, ସେଥିପାଇଁ ମଧ୍ୟ ମୁଁ ଅଗଷ୍ଟ 23 ତାରିଖ 2021ରେ ପତ୍ର ମାଧ୍ୟମରେ ମଧ୍ୟ ତତ୍କାଳୀନ କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ପତ୍ର ଲେଖି ମୁଁ ଆଦର୍ଶ ଏ ବିଦ୍ୟାଳୟ ଏ ମଡେଲରେ ଖୋଲିବା ପାଇଁ ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିଥିଲି। କିନ୍ତୁ ସେତେବେଳର ସରକାର, ଜଣେ ବିରୋଧୀ ଦଳର ନେତା ଯଦି ପ୍ରସ୍ତାବ ଦେବେ, ତାକୁ କାର୍ଯ୍ୟକାରୀ କରିବା ବା କେମିତି? ଲଢ଼େଇ ଜାରି ରହିଥିଲା, ସଂଘର୍ଷ କରୁଥିଲି, କେବେ ଭାଙ୍ଗି ପଡ଼ିନଥିଲି। ଏ ଲଢ଼େଇ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଏ ପ୍ରକାର ମନ ଭିତରେ ଶକ୍ତି ସଞ୍ଚୟ କରିକରି ମୁଁ ମୋର କର୍ତ୍ତବ୍ୟ ପଥରେ ଆଗେଇ ଚାଲୁଥିଲି। ସମୟ ବଡ଼ ବଳବାନ, ସମୟ ପରିବର୍ତ୍ତନ ହେଇଛି, ଆପଣମାନେ ମଧ୍ୟ ନିଷ୍ପତ୍ତି ବଦଳାଇଛନ୍ତି ଆଉ ସେ ନିଷ୍ପତ୍ତିରେ ସରକାର ବଦଳି ଯାଇଛି ଏବଂ ନୂଆ ସରକାର ଆସିଲା, ଆପଣମାନଙ୍କର ସରକାର ଆସିଲା, ଲୋକଙ୍କର ସରକାର ଆସିଲା ଏବଂ ସେଦିନର କାର୍ଯ୍ୟକାରୀ କରାଯାଇ ପାରିନଥିବା ସେଇ ମଡେଲ ସ୍କୁଲ ବା ଆଦର୍ଶ ବିଦ୍ୟାଳୟକୁ କାର୍ଯ୍ୟକାରୀ କରିବା ପାଇଁ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଦାୟିତ୍ୱ ମୋତେ ହିଁ ପ୍ରଦାନ କଲେ ଯେ ତମେ ହିଁ ଏ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ତମେ ହିଁ ତିଆରି କରିବ ଓଡ଼ିଶାରେ ଆଉ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ, ସାରା ଭାରତ ବର୍ଷରେ ସ୍ୱତନ୍ତ୍ରତା ପାଇବ ଶିକ୍ଷାରେ। ଆଉ ସେଥିପାଇଁ ବୋଧ ହୁଏ ଆଜି ମୋତେ ହିଁ ଦାୟିତ୍ୱ ଆପଣମାନେ ଦେଇଛନ୍ତି, ଏ ଓଡ଼ିଶାର ଦାୟିତ୍ୱ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ପଲଟନ୍ ପଡ଼ିଆରେ ଓଡ଼ିଶା ରାଜ୍ୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଆନୁକୂଲ୍ୟରେ ଏକ ବିଶାଳ ଶୈକ୍ଷିକ ବାତାବରଣ ମଧ୍ୟରେ ପଞ୍ଚସଖା ମଧ୍ୟରୁ ଅନ୍ୟତମ ପ୍ରଖ୍ୟାତ ଶିକ୍ଷାବିତ୍ ଗୋଦାବରୀଶ ମିଶ୍ରଙ୍କ ନାମରେ 12,000 କୋଟି ବ୍ୟୟ ଅଟକଳରେ 2200 ବିଦ୍ୟାଳୟ କାର୍ଯ୍ୟକ୍ରମ ଲକ୍ଷ୍ୟଧାର୍ଯ୍ୟ ଅଧୀନ ଆଜି ପ୍ରଥମ ପର୍ଯ୍ୟାୟରେ 30 ଗୋଟି ଜିଲ୍ଲାର 118 ଗୋଟି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଆଭାଶିରେ ଭିତ୍ତିପ୍ରସ୍ତର ସ୍ଥାପନ କରି ଯୁଗାନ୍ତକାରୀ ଶିକ୍ଷା ଯୋଜନା ଆରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଶିକ୍ଷାନୀତି 2020 ଅନୁଯାୟୀ ଓଡ଼ିଶା ସରକାର ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାକୁ ଅନନ୍ୟ ଓ ସର୍ବୋତ୍ତମ କରିବା, ଅତ୍ୟାଧୁନିକ ଓ ଗୁଣାତ୍ମକ ଶିକ୍ଷା ଦେବା ଲକ୍ଷ୍ୟରେ ଏବଂ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ମୂଳଦୁଆ ମଜବୁତ କରି ସେମାନଙ୍କ ଭିତରେ ଥିବା ଶିକ୍ଷା ଦକ୍ଷତାକୁ ପ୍ରସ୍ଫୁଟିତ କରିବା ଏହି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ମୂଳ ଲକ୍ଷ୍ୟ ଅଟେ ବୋଲି ମତ ପ୍ରକାଶ କରିଥିଲେ। ଆହୁରି ମଧ୍ୟ କହିଥିଲେ ମୁଖ୍ୟମନ୍ତ୍ରୀ ଯେ ଏହି ବିଦ୍ୟାଳୟ ଡିଜିଟାଲ ଶିକ୍ଷାଶ୍ରେଣୀ, କ୍ରୀଡ଼ା, ଶିଶୁ ବାଟିକା, ସ୍ୱଚ୍ଛତା ବାତାବରଣ, ସୃଜନଶୀଳତା, ନୈତିକତା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦକ୍ଷତା ବିକାଶ, ବୃତ୍ତିଗତ ବିକାଶ, ଆସ ସ୍କୁଲ ଯିବା ଓ ନିପୁଣ ଓଡ଼ିଶା ଶିକ୍ଷା କାର୍ଯ୍ୟକ୍ରମ ବିକଶିତ ଭାରତ ଓ ବିକଶିତ ଓଡ଼ିଶାକୁ ସାକାର କରିବା ସହ ଓଡ଼ିଶା ଓ ଭାରତକୁ ବିଶ୍ୱ ଦରବାରରେ ଶିକ୍ଷାର ବୈପ୍ଳବିକ ପରିବର୍ତ୍ତନରେ କର୍ଣ୍ଣଧାର କରିବ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଆଇନ ଓ ପୂର୍ତ୍ତ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ କହିଥିଲେ, ଖୋର୍ଦ୍ଧା ମାଟିର ସୁଯୋଗ୍ୟ ସନ୍ତାନ ଗୋଦାବରୀଶ ମିଶ୍ରଙ୍କ ନାମରେ ଯେଉଁ 118 ଗୋଟି ପ୍ରାଥମିକ ବିଦ୍ୟାଳୟ ଭିତ୍ତିସ୍ଥାପନ ଓ ଲୋକାର୍ପଣ କରାଗଲା, ତାହା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସଶକ୍ତ କରି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଠନରେ ଉନ୍ନତ ସୁଯୋଗ ପ୍ରଦାନ କରିବ। ସମ୍ମାନିତ ଅତିଥି ଭାବେ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ଖୋର୍ଦ୍ଧା ମାଟି କୃତିବାସ ପାଟଶାଣୀଙ୍କ ମାଟି, ପାଇକ ବିଦ୍ରୋହର ମାଟି ଏବଂ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଯେଉଁ ସର୍ବୋତ୍କୃଷ୍ଟ ଶିକ୍ଷା ପ୍ରଦାନ ପାଇଁ ସରକାରଙ୍କ ଅଭିନବ ଯୋଜନା 762 ପିଏମ୍ଶ୍ରୀ ସ୍କୁଲ ଭିତ୍ତିଭୂମି ସୃଷ୍ଟି କରିବା, ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦର୍ଶିତା, ଯାହା ପାଇଁ ଓଡ଼ିଶାରେ ବର୍ତ୍ତମାନ ସୁବର୍ଣ୍ଣ ଶିକ୍ଷା ଯୁଗର ଆରମ୍ଭ ହେଲା ବୋଲି ସେ ମତ ପ୍ରକାଶ କରିଥିଲେ। ଏହାଛଡ଼ା ପୁରୀ ସାଂସଦ ସମ୍ବିତ ପାତ୍ର କହିଥିଲେ ଯେ ଓଡ଼ିଶାର ଶିକ୍ଷା ଯୋଜନା ଶୈକ୍ଷିକ ବିକାଶରେ ବିରାଟ ପରିବର୍ତ୍ତନ ଆଣି ଭାରତ ଭିଜନକୁ ସଫଳ କରିବ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ, ଏକାମ୍ର ଭୁବନେଶ୍ୱର ବିଧାୟକ ବାବୁ ସିଂ, ଜଟଣୀ ବିଧାୟକ ବିଭୂତିଭୂଷଣ ବଳବନ୍ତରାୟ, ପୂର୍ବତନ ବିଧାୟକ ବିଭୂତିଭୂଷଣ ହରିଚନ୍ଦନ, ରାଜ୍ୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ନିର୍ଦ୍ଦେଶିକା ଶ୍ରୀମତୀ ଅନନ୍ୟା ଦାସ, ଜିଲ୍ଲା ପରିଷଦ ସଭାପତି ଶ୍ରୀମତୀ ରୂପଶ୍ରୀ ରାଣୀ ଗୁମାନ ସିଂ, ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ ଯୋଗ ଦେଇଥିଲେ। ପ୍ରାରମ୍ଭରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସ୍ୱାଗତ ଭାଷଣ ଦେବା ସହ ସ୍ୱର୍ଗତ ଗୋଦାବରୀଶ ଜଣେ ଜ୍ଞାନୀ ଦେଶସେବକ ଓ ଗୋପବନ୍ଧୁ ଦାସଙ୍କର ପଞ୍ଚସଖା ମଧ୍ୟରୁ ଅନ୍ୟତମ ଥିଲେ। ଶିକ୍ଷାର ପରିବର୍ତ୍ତନ ହିଁ ସମାଜର ପରିବର୍ତ୍ତନ ବୋଲି ସେ ମତ ପ୍ରକାଶ କରିଥିଲେ। ଶେଷରେ ଓଡ଼ିଶା ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଶାସନ ସଚିବ ଡକ୍ଟର ଏମ୍ ତିରୁମାଲା ନାୟକ ଧନ୍ୟବାଦ ପ୍ରଦାନ କରିଥିଲେ। ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଜ୍ୟୋତିଶଙ୍କର ସାହୁ, ଉପଜିଲ୍ଲାପାଳ ଖୋର୍ଦ୍ଧା କିଶୋର କୁମାର ପଣ୍ଡା, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ସୋନାମିକା ରାୟ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମଣ କୁମାର ବେହେରାଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ହେମନ୍ତ କୁମାର ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।